26 ବର୍ଷର ଏକ ଯୁବକ ରଞ୍ଜନ, ଯିଏ ରାୟଗଡ଼ାରୁ ଭୁବନେଶ୍ୱର ଯାଉଥିଲେ। ସେ ବହୁଦିନ ପରେ ନିଜ ଗାଁର ଜଣେ ବନ୍ଧୁଙ୍କୁ ସହ ଦେଖା କରିବାକୁ ଯାଉଥିଲେ। ରଞ୍ଜନ ଘରୁ ବାହାରିବା ବେଳକୁ ରାତି 9ଟା, ଆଉ ଷ୍ଟେସନରେ ପହଞ୍ଚିବା ବେଳକୁ ଗାଡ଼ି ମିସ୍ ହେଇଯାଇଥିଲା। ତେଣୁ ବାଧ୍ୟ ହେଇ ରଞ୍ଜନ ଏକ ପୁରୁଣା ଘରୋଇ ବସରେ ଚଢ଼ିଲେ, ଯାହାକି ଜଙ୍ଗଲ ରାସ୍ତା ଦେଇ ଯାଉଥିଲା। ବସ୍ ଧୀରେ ଧୀରେ ଜଙ୍ଗଲ ମାର୍ଗରେ ଯିବା ଆରମ୍ଭ କଲା। ବସ୍ ଭିତରେ ଅତି କମରେ 5-6 ଜଣ ଲୋକ ବସିଥିଲେ। ଅଦ୍ଭୁତ ଥିଲେ ଯେ ବସ୍ ଭିତରେ କିଏ କାହା ସହିତ କଥା ହେଉନଥିଲେ ଓ ସବୁଠାରୁ ଅଦ୍ଭୁତ ଜଣେ ବୁଢ଼ୀ ମହିଳା, ଯିଏ କି ତାଙ୍କର ମୁହଁକୁ ଗୋଟେ ଧଳା କପଡ଼ାରେ ଢାକି ରଖିଥିଲେ। ଏହି ବସର ଡ୍ରାଇଭର ଓ କଣ୍ଡକ୍ଟର ବି ଅଦ୍ଭୁତ ବ୍ୟବହାର ଦେଖାଉଥିଲେ, ଚୁପ ରହୁଥିଲେ ଓ ଥରେ ଥରେ ପଛକୁ ବୁଲି ଦେଖୁଥିଲେ। ବସଟି କିଛି ଦୂର ଗଲା ପରେ ବସଟି ହଠାତ୍ ମଝି ରାସ୍ତାରେ ରହିଗଲା। ଡ୍ରାଇଭର କହିଲା, ବୋଧେ ଇଞ୍ଜରେ କିଛି ଖରାପ ଅଛି କହି ବାହାରକୁ ଗଲେ, କିନ୍ତୁ ଫେରିଲେନି। ତାଙ୍କ ପରେ କଣ୍ଡକ୍ଟର ବି ଗଲେ। ସେମାନଙ୍କୁ ଯିବାର ବହୁତ ସମୟ ହେଇଯାଇଥିଲା ଏବଂ ବସ୍ ଭିତରେ ଭୟର ଛାୟା ରହିଥିଲା। ଅନ୍ୟ ଯାତ୍ରୀମାନେ ମଧ୍ୟ ଭୟଭୀତ ହୋଇଗଲେ। ବସଟି ଅନ୍ଧାର ମଧ୍ୟରେ ଅଟକି ରହିଥାଏ ଏବଂ ସେହି ମୁହୂର୍ତ୍ତରେ ଆରମ୍ଭ ହେଲା ଅସାଧାରଣ ଘଟଣା। ବସଟି ବିନା ଡ୍ରାଇଭରରେ ନିଜେ ନିଜେ ଚାଲିବା ଆରମ୍ଭ ହେଲା। ଗାଡ଼ିର ଷ୍ଟେରିଂ ବୁଲୁଥିଲା ଆଉ ହେଡ୍ ଲାଇଟ୍ ବି ଜଳୁଥିଲା। ଏହି ମୁହୂର୍ତ୍ତରେ ବସ୍ ଭିତରକୁ ଥଣ୍ଡା ପବନ ଆସିଲା। ରଞ୍ଜନ ଦେଖିଲେ ବସର ସିଟ୍ ଗୁଡ଼ିକ ଗୋଟି ଗୋଟି କରି ଖାଲି ହେଉଛି ଓ ଯାତ୍ରୀମାନେ ଅଦୃଶ୍ୟ ହେଉଛନ୍ତି। ପ୍ରଥମେ ଜଣେ ପୁରୁଷ, ତାପରେ ଜଣେ ମହିଳା ଓ ପରେ ଗୋଟେ ଛୋଟ ଛୁଆ। ଶେଷରେ ରଞ୍ଜନ ଦେଖିଲେ ବସରେ ମାତ୍ର ତିନି ଜଣ ଅଛନ୍ତି, ସେ ନିଜେ, ସେଇ ବୁଢ଼ୀ ମହିଳା ଓ ଜଣେ ଅଜଣା ବ୍ୟକ୍ତି, ଯିଏ ତାଙ୍କୁ ଦେଖି ହସୁଥିଲା। ଏକାଏକି ବସର ଆଲୋକ ବନ୍ଦ ହୋଇଗଲା। ବୁଢ଼ୀ ମହିଳା ଉଠିକି ରଞ୍ଜନ ପାଖକୁ ଆସି କହିଲେ, "ଏହି ବସ୍ ଏବେ ତୁମକୁ ଜୀବନଠାରୁ ମୃତ୍ୟୁ ଆଡ଼କୁ ନେଇଯାଉଛି। ଏହି ବସ୍ ପ୍ରତି ବର୍ଷ ଏକ ନିର୍ଦ୍ଦିଷ୍ଟ ସମୟରେ ଆତ୍ମାର ସନ୍ଧାନ ଆସିଥାଏ, ଆଉ ଏହି ବସରେ ଯିଏ ଚଢ଼ିଥାଏ ସିଏ ଆଉ କେବେ ଫେରେ ନାହିଁ। ଏବେ ତୋରି ସମୟ।" ହଠାତ୍ ବସର କାତର ରଙ୍ଗ ବଦଳିବାରେ ଲାଗିଲା। ବସର କାନ୍ଥରେ ରକ୍ତର ଧାର ଆଉ ସିଟ୍ ଉପରେ ଆତ୍ମାମାନଙ୍କର ଛାୟା। ରଞ୍ଜନ ବସର ଝରକା ଭାଙ୍ଗି ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଲେ। ସକାଳେ ଗାଁର ଲୋକେ ତାଙ୍କୁ ଜଙ୍ଗଲ ମଧ୍ୟରେ ଥିବା ଏକ ପୁରୁଣା ମନ୍ଦିରରେ ଅଚେତ ଅବସ୍ଥା ତାଙ୍କୁ ଦେଖିଲେ। ବସ ବିଷୟ କହିବାରୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଗାଁ ଲୋକେ କହିଲେ ଯେ ଏପରି ଏକ ବସ କିଛି ବର୍ଷ ପୂର୍ବରୁ ଏହି ରାସ୍ତାରେ ଦୁର୍ଘଟଣାର ଶିକାର ହୋଇଥିଲା, ଆଉ ସେହି ବସରେ କେହି ବି ଜୀବିତ ନଥିଲେ। ଏବେ ସେହି ବସଟି ବେଳେବେଳେ ଆତ୍ମାର ସନ୍ଧାନରେ ଏହି ରାସ୍ତାରେ ଆସିଥାଏ।